ଆମ ନେତାଙ୍କୁ ଆମେ ବାଛିବୁ, ଆମେ ଯାହାକୁ ଚାହିଁବୁ ତାକୁ ମିଳିବ ଟିକେଟ, ଆଉ ସିଏ ହିଁ ଲୋକଙ୍କ ଦୁଃଖ ସୁଖରେ ସାଥ ଦେବ। ଏମିତି କିଛି ଆଜି ନାରା ଶୁଣିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଗୋରଖପୁର ପଞ୍ଚାୟତର ଘୁଷୁରାବେଡ଼ାଠାରେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀରେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା।
ଆଜି ଆମେ ଏକତ୍ରିତ ହୋଇଥିଲୁ କାଶୀପୁର ବ୍ଲକ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନେଇକରି ଯେ ଆଗାମୀ ବିଧାନସଭା ନିର୍ବାଚନ 2024 ପାଇଁ ଯେ ଆମର କାଶୀପୁର ବ୍ଲକର ପ୍ରତିନିଧିତ୍ୱ କାଶୀପୁର ବ୍ଲକରେ ହିଁ ଦେବା ପାଇଁ ଆମେ ଅନୁରୋଧ କରିବା ପାଇଁ। ହଁ, ମୁଁ ବି ଆଶାୟୀ ଅଛି।
ତେବେ ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତର ମୁଖ୍ୟ ମୁଖ୍ୟ କର୍ମୀମାନଙ୍କୁ ନେଇ ଆଲୋଚନା ହୋଇଥିଲା। କାଶୀପୁର ମା ମାଣିକେଶ୍ୱରୀ ମାଟି ତଥା ଓ ଶହୀଦ ମାଟି ଚାହେଁ ଦେଖିବା ପାଇଁ ଗରିବର ସାଥୀ, ପର ଉପକାରୀ ଓ ଦକ୍ଷ ଶକ୍ତିଶାଳୀ ନେତୃତ୍ୱ। 2024 ମସିହା ସାଧାରଣ ନିର୍ବାଚନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ରାୟଗଡ଼ା ବ୍ଲକ ତିନୋଟି ପର୍ଯ୍ୟାୟରେ।
ନାଇଁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଲକ୍ଷ୍ମୀ ସରି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଯେହେତୁ 2024 ନିର୍ବାଚନ ପାଇଁ ଏଠିର ପ୍ରତିନିଧିତ୍ୱ କରିବା ପାଇଁ, ଏ ଜିଲ୍ଲାର ପ୍ରତିନିଧିତ୍ୱ କରିବା ପାଇଁ ଆମେ ଚାହୁଁଛୁ କାଶୀପୁର ବ୍ଲକର ଗୋଟିଏ ମାନେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଉ।
ବିଜୁ ଜନତା ଦଳ ଟିକେଟ ନେଇସାରିଛନ୍ତି। ତେଣୁ ଏହି କର୍ମୀ ସମ୍ମିଳନୀରେ ଏଥର କାଶୀପୁର ବ୍ଲକର ସମସ୍ତ ଜନସାଧାରଣ କର୍ମୀ ସଂକଳ୍ପବଦ୍ଧ ଯେ 2024 ସାଧାରଣ ନିର୍ବାଚନରେ କାଶୀପୁର ବ୍ଲକର ବିଧାନସଭାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସରକାରରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି। ତେବେ ଆଜି କାଶୀପୁର ବ୍ଲକର ବିଜୁ ଜନତା ଦଳର ନେତା ଓ କର୍ମୀ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଯୁବ ଆଇନଜୀବୀ ତଥା ସମାଜସେବୀ ଉପେନ୍ଦ୍ର ମାଝୀ ପ୍ରଦାନ କରିଥିଲେ। ମଞ୍ଚାସୀନ ଭାବେ ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ଉପେନ୍ଦ୍ର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କମଳ ସାଉନ୍ତା, ପୂର୍ବତନ ସମିତି ସଭ୍ୟ ପାଉଡି ମାଝୀ, ଅବି ନାୟକ, ପୂର୍ବତନ ସରପଞ୍ଚ ହିନ୍ଦା ମାଝୀ, ସୁନାଂଶୀ ମାଝୀ, ଗଙ୍ଗା ନାୟକ, ଅଭିମନ୍ୟୁ ନାୟକ ପ୍ରମୁଖ ମଞ୍ଚାସୀନ ଭାବରେ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ବାକି ରହିଲା ବିଜୁ ଜନତା ଦଳ ତରଫରୁ ରାୟଗଡ଼ା ବ୍ଲକକୁ ଟିକେଟ ମିଳିବ ନା କାଶୀପୁର ବ୍ଲକକୁ ଟିକେଟ ମିଳିବ, ଯାହା ସମସ୍ତଙ୍କ ନଜର ରହିଛି।
ସମସ୍ତ 24 ପଞ୍ଚାୟତରୁ ପ୍ରମୁଖ ସୈନିକମାନେ, ବିଜୁ ଜନତା ଦଳର ସୈନିକମାନଙ୍କୁ ନେଇକରି ଆଜି ମାନେ ବଡ଼ମାରୀ ଭଟ୍ଟାର ଘୁଷୁରାବେଡ଼ାଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଉ ଆଜିକାର ଏହି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଞ୍ଚଳର ସମସ୍ୟାକୁ ନେଇକରି ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ ଗାଁ ଗଣ୍ଡାରେ। ସେ ଲୋକମାନେ ବି କହୁଛନ୍ତି ବର୍ତ୍ତମାନ ଲୋକଙ୍କର ନିଷ୍ପତ୍ତିରେ ଜନପ୍ରତିନିଧି ତିଆରି ହେବାର ଆବଶ୍ୟକତା ଅଛି। ସମସ୍ତଙ୍କ ମୁହଁରୁ ସେ ଗୋଟାଏ ଭାଷା ହିଁ ବାହାରୁଛି, ଲୋକ ନିଷ୍ପତ୍ତି ନେବେ, ବରିଷ୍ଠ ନେତାମାନେ ସେ କଥାକୁ ଶୁଣିବେ ଏବଂ 2024 ଯେଉଁ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।